ଚଳିତ ବର୍ଷ କରୋନା କଟକଣାରେ ପାଳନ କରାଯାଉଛି ରଜ ପର୍ବ। ଏଥିପାଇଁ ଭୁବନେଶ୍ୱର ପାନ୍ଥନିବାସ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ପାନ୍ଥନିବାସ ପରିସରକୁ ରଜବତୀ ଭାବରେ ସଜାଯାଇଛି। ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। କେବଳ ପ୍ରତୀକାତ୍ମକ ଭାବେ ଦୋଳି ଲଗାଯାଇଛି। କଣ୍ଢେଇ ଝୁଲୁଛି ଦୋଳିରେ। ପିଠା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବି ହୋଇଛି। ଘରେ ଘରେ ରଜ ପିଠା ପହଞ୍ଚାଇବା ପାଇଁ ସହର ସାରା ବୁଲୁଛି ପିଠା ଅନହୁଇଲ୍। ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଏହି ପିଠା ମିଳିବ। ଭୁବନେଶ୍ୱର ସମେତ କଟକ ଏବଂ ସମ୍ବଲପୁରରେ ସୁଲଭ ଦରରେ ସୁସ୍ୱାଦୁ ଓଡ଼ିଆ ପିଠା ଯୋଗାଇ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଭୁବନେଶ୍ୱରରେ କ'ଣ ବର୍ତ୍ତମାନ ମାହୋଲ ଅଛି ରଜର ଜାଣିବା ଏବଂ କଟକରେ ମଧ୍ୟ ମାହୋଲ ଜାଣିବା। ସିଧାସଳଖ ଯିବା ଭୁବନେଶ୍ୱରକୁ, ସେଠାରେ ଅଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଏବଂ ସିଧାସଳଖ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି। ପ୍ରଥମେ ମୁଁ ଜୟ ଆପଣଙ୍କ ପାଖକୁ ଆସିବି। ଅନେକ କହୁଛନ୍ତି ଯେ ରଜ କୋଉଠି ନା କୋଉଠି ଫିକା ପକାଇ ଦେଇଛି, କରୋନା ସ୍ଥିତି ଯୋଗୁଁ ରଜ ଫିକା ପଡ଼ିଯାଇଛି। କିନ୍ତୁ ଯେଉଁ ଜାଗାରୁ ଆମେ ଚିତ୍ରମାନେ ଦେଖୁଛୁ, ଏବେ ବି ପିଠାପଣାର ଆସର ଜମୁଛି, ପାନ ବର୍ତ୍ତମାନ ଅନଲାଇନରେ ମିଳୁଛି। ଏସବୁକୁ ଦେଖିଲେ କୋଉଠି ନା କୋଉଠି ଲାଗୁଛି ରଜ ନିଜର ମହନୀୟତା ଏବେ ବି ବଜାୟ ରଖିଛି।
ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି, ମହାମାରୀ ସହିତ ସାରା ବିଶ୍ୱ ଲଢୁଛି। ବିଗତ 2 ବର୍ଷ ଧରି ଆମେ ପାର୍ବଣ ଠାରୁ ଦୂରେଇ ରହିଛେ, ଏକଥା ସତ। ଏବଂ ଆପଣ ଯେଉଁ କଥା କହୁଛନ୍ତି, ବାହାରେ ଖୋଲା ସ୍ଥାନରେ, ରାସ୍ତାଘାଟରେ, ଗାଁର ପଡ଼ିଆ ଭିତରେ, ଗାଁର ତୋଟା ଭିତରେ ଆଉ ସେ ସୁଉଚ୍ଚ ଗଛରେ ବନ୍ଧା ବାଉଁଶ ଦୋଳି ନାହିଁ, ସେ ରଜ ଦୋଳିର କଟକଟ ଶବ୍ଦ ଆଉ ଶୁଭୁନାହିଁ, ସେ ସାମୂହିକ ରଜ ପାଳନର ଯେଉଁ ମାହୋଲ, ଯେଉଁ ମଜା, ଯେଉଁ ଉତ୍ସାହ, ସେଇଟା ନାହିଁ। ଏକଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ପରମ୍ପରା ଠାରୁ, ରୀତିନୀତି ଠାରୁ, ସଂସ୍କୃତି ଠାରୁ କଟକ ସହରବାସୀ ଦୂରେଇ ନାହାନ୍ତି। ଏ ହେଉଛି ସାଂସ୍କୃତିକ ପ୍ରାଣକେନ୍ଦ୍ର। ଏହି ପ୍ରଥାକୁ ବଜାୟ ରଖିବା ପାଇଁ ଘରେ ଘରେ, ପ୍ରତିଟି ଘରେ ଆମେ ଦେଖୁଛୁ ଉତ୍ସବର ମାହୋଲ ରହିଛି। ଗୋଟେ ପଟେ ମହାମାରୀ ସହିତ ଲଢ଼ିବା ପାଇଁ ମାନସିକତା ଲୋକଙ୍କ ଭିତରେ ମଜବୁତ ହେଇକି ରହିଛି, କଟକଣାକୁ ସମସ୍ତେ ପାଳୁଛନ୍ତି, ମାନୁଛନ୍ତି, ନିଜ ପରିବାର ଭିତରେ ସେମାନେ ଏଇ ରଜ ପର୍ବକୁ ମନାଉଛନ୍ତି। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଆମେ ଦେଖୁଛୁ, ଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଏଠି କୁନି କୁନି ଛୋଟ ଛୁଆ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ମହିଳାମାନେ ଅଛନ୍ତି, ଯୁବତୀମାନେ ଅଛନ୍ତି। ସମସ୍ତେ ବର୍ତ୍ତମାନ ଏଇ ପର୍ବକୁ ଖୁବ୍ ଉତ୍ସାହର ସହିତ ସେମାନେ ପାଳନ କରୁଛନ୍ତି ଏବଂ କଟକର ପ୍ରତିଟି ଜାଗାରେ ଏ ପ୍ରକାରର ମାହୋଲ ଅଛି। ଟିକେ ଆମେ ପଚାରିବା, କେମିତି ଆପଣ ଏଇ କଟକଣା ଭିତରେ ପାଳୁଛନ୍ତି ଆଜି ରଜ?
ଆମେ ଏଇ କଟକଣା ଭିତରେ ରଜ ପାଳୁଛୁ ମାନେ ବହୁତ ଖୁସି ଆନନ୍ଦରେ। କିନ୍ତୁ ଏତେ କଟକଣା ଭିତରେ ବି ଆମେ ରଜ ପାଳନଟା ଆମର ବନ୍ଦ କରିନୁ, କାହିଁକି ଆମର ଏଇଟା ପରମ୍ପରା। ହେଲା, ଆମେ ବହୁତ ସଂଖ୍ୟାରେ ଲୋକଙ୍କୁ ନେଇକି, ଆମ ମହିଳାମାନଙ୍କର ନେଇକିନା ସବୁ କରୁଥିଲୁ, କିନ୍ତୁ ଆଉ ଅବିକା ନାହିଁ। ତେଣୁ ଆମ ଫ୍ୟାମିଲି ଭିତରେ ଆମର ରଜ ପାଳନ କରୁଛୁ। ସେଇଥିରେ ବି ସବୁ ମାନେ ଅଭାବ ଅସୁବିଧା ଅନାଟନ ଭିତରେ ବି ଆମେ ଯାହା ପିଠାପଣା କରିବା କଥା ସେତିକି ବି ଆମେ କରିକି ଆଣିଛୁ।
ନିଶ୍ଚିତ ଭାବରେ ସବୁ କିଛି ଜାରି ରହିବ। ମ୍ୟାଡ଼ାମ, କେମିତି ଦେଖୁଛନ୍ତି ଏ ଗୁରୁତ୍ୱ କ'ଣ ଏଇ ଦିନର, ଆପଣ କେମିତି ଦେଖନ୍ତି ୟାକୁ?
ଆମ ଓଡ଼ିଶା ହେଲା ଜଗନ୍ନାଥ ସଂସ୍କୃତି ଉପରେ ପରିବେଶିତ। ଜଗନ୍ନାଥଙ୍କର ଯେମିତି 12 ମାସରେ 13 ପର୍ବ, ଆମେ ସେଇଭଳି ଘରେ 12 ମାସରେ 13 ପର୍ବ ପାଳୁ। ତା ଭିତରୁ ରଜ ଗୋଟିଏ ଆମର ପ୍ରମୁଖ ଗଣପର୍ବ। ଏଥିରେ ସମସ୍ତଙ୍କ ଘରେ ରଜ ପର୍ବ ଝିଅ ବୋହୂମାନେ ଖୁବ୍ ଆନନ୍ଦର ସହିତ ପାଳିଥାନ୍ତି। କିନ୍ତୁ ଦୁଃଖର ବିଷୟ, ଏ ବର୍ଷ କରୋନା ଯୋଗୁଁ ଆମେ ସମୂହ ଭାବେ ରଜ ପାଳନ କରିପାରୁନୁ। ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ କାହାରିକୁ ଡାକିପାରୁନୁ। ଏକୁଟିଆ ଘରେ ଘରେ ନିଜ ପରିବାର ସହିତ ପରମ୍ପରାକୁ ରକ୍ଷା କରିବାକୁ ଆମେ ଏଇ ରଜ ପାଳନ କରୁଛୁ। ରଜର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏହା ଆମ ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ ଆମେ ବର୍ଷ ସାରା କର୍ଷଣ କରୁ ଭୂମି ଉପରେ। ତେଣୁ ଏଇ 3 ଦିନ ଆମେ ମାଟି ମାଆକୁ ବିଶ୍ରାମ ଦେଉ ଏବଂ ଏ ପର୍ବ ହେଲା ମାଟି ମା ଓ ଆକାଶର ମିଳନର ପର୍ବ। ଏ ପର୍ବରେ ଆମେ ମାତୃଭୂମିକୁ ସମ୍ମାନ ଦେବା ପାଇଁ, ଜନ୍ମଭୂମିକୁ ସମ୍ମାନ ଦେବା ପାଇଁ ଆମେ ଏ ପର୍ବ ପାଳନ କରୁ। ତେଣୁକରି
ମାଟି ଆକାଶର ମିଳନର ପର୍ବ, ମାଟି ମା ପାଇଁ ଆଜି ବିରାମର ପର୍ବ, ବିଶ୍ରାମର ପର୍ବ, ମାଟି ମାକୁ ସମ୍ମାନ ଦେବାର ପର୍ବ। ଏ ବହୁତ ଗୋଟେ ସୁନ୍ଦର ଫିଲୋସଫି ଏଇ ପର୍ବ ପଛରେ ରହିଛି, ଯେମିତି ସୂଚନା ରଖୁଥିଲେ ଏ ସହର ବାସିନ୍ଦା। କଟକ ସହର ସବୁବେଳେ ପ୍ରତିଟି ପର୍ବକୁ, ପ୍ରତିଟି ପରମ୍ପରାକୁ ନିଜ ଛାତିରେ ଜାବୁଡ଼ି ଧରିକି ଆଗକୁ ବଢ଼ିଛି। ପ୍ରତିକୂଳ ପରିସ୍ଥିତି ଯେତେ ବି ଥାଉ ନା କାହିଁକି, ଏକଥା ସହରବାସୀ ଭୁଲି ନାହାନ୍ତି, ଯାହାର ଚିତ୍ର ଆପଣ ଦେଖୁଛନ୍ତି ଏବେ କଟକ ସହରରେ। ଏବଂ ଆଗାମୀ ଦିନରେ ମଧ୍ୟ ଯୋଉ ଯୋଉ ପାର୍ବଣ ରହିଛି, ତାକୁ ମଧ୍ୟ ସହରବାସୀ ଏମିତି ପାଳନ କରିବେ। ଗୋଟେ ପଟେ କଟକଣା ରହିବ, ଆଉ ଗୋଟେ
ବିଲକୁଲ ଜୟ, ଏକଥା ସ୍ପଷ୍ଟ ଯେ ରଜର ମହନୀୟତା ଏବେ ବି ରହିଛି ଏବଂ କଟକବାସୀ ଏହାକୁ ଭୁଲି ନାହାନ୍ତି। ଘରେ ଘରେ କଟକଣା ଭିତରେ ଥାଇକି ବର୍ତ୍ତମାନ କଟକବାସୀ ରଜ ପାଳନ କରୁଛନ୍ତି। ସୌମ୍ୟ, ମୁଁ ଆପଣଙ୍କ ପାଖକୁ ଆସିବି।
ଏକଥା ସତ ଯେ କଟକଣା ରହୁଛି, ତାପରେ ବି ଲୋକ ଘରେ ଥାଇକି ରଜ ପର୍ବକୁ ପାଳନ କରୁଛନ୍ତି। କିନ୍ତୁ ଏବେ ପିଠାର ଆସର ଜମୁଛି, ଅନଲାଇନ୍ ମାଧ୍ୟମରେ ପିଠା ପାନକୁ ଲୋକଙ୍କ ଘରକୁ ପହଞ୍ଚି ଦିଆଯାଉଛି। କିନ୍ତୁ ସୌମ୍ୟ, ସବୁଠୁ ବଡ଼ କଥା, ଆମେ ବିଭିନ୍ନ ସମୟରେ ପିଠା ଖାଇଥାଉ, କିନ୍ତୁ ରଜ ସମୟରେ ଇଏ ଗୋଟେ ସ୍ପେଶାଲ ରହିଥାଏ ଯେ ଅଲଗା ପ୍ରକାର ପିଠା ସାମ୍ନାକୁ ଅଣାଯାଏ ବା ଅଲଗା ଅଲଗା ପ୍ରକାରର ଭେରାଇଟିର ପିଠା ଆମେ ଖାଇଥାଉ। କିଛି ସ୍ପେଶାଲ ପିଠା ବିଷୟରେ ଆପଣ ଦର୍ଶକଙ୍କୁ କହିପାରିବେ? ଆପଣ ଏବେ କେଉଁ ଜାଗାରେ ଅଛନ୍ତି କୁହନ୍ତୁ, କ'ଣ ସ୍ପେଶାଲ ଭେରାଇଟି ଅଛି ପିଠା ଉପରେ ବା ପାନକୁ ନେଇକରି କିଛି ଦର୍ଶକଙ୍କୁ ସୂଚନା ଦିଅନ୍ତୁ ଆପଣ।
ଦେଖନ୍ତୁ ପ୍ରବୀଣ, ଆସିଛି ରଜ ଆଣିଛି ସଜବାଜ, କିନ୍ତୁ ଚଳିତ ବର୍ଷ ପୂର୍ବ ବର୍ଷ ଭଳି ଆଉ ସେ ରଜର ମଉଜ ନାହିଁ। ବାଜୁନି ସାହାନାଇ, ବାଜୁନି ଶଙ୍ଖ, ଯଦି କହିବା ଆମେ ଆଉ ଖେଳୁନାହାନ୍ତି କବାଡ଼ି କି ଲୁଡ଼ୁ, କିମ୍ବା ଝିଅମାନଙ୍କର ଯେଉଁ ଗାଁ ଗାଁ ବୁଲିବା, ସାହି ପଡ଼ିଶା ବୁଲି ଯେଉଁ ଆସର ଜମେ, ସେଇଟା ବି ଚଳିତ ବର୍ଷ ନାହିଁ। କାରଣ କୋଭିଡ଼ କଟକଣା ସମସ୍ତ ବନ୍ଦ ରହିଛି। ଲକଡାଉନ ଉପରେ ଲକଡାଉନ ଭିତରେ ଚାଲିଛି ରଜର ଉତ୍ସବ। ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ଆପଣ ଜାଣିଥିବେ ପ୍ରବୀଣ, ଯଦି ଆମେ କହିବା କି ରଜ ଆସିଲେ ସ୍ପେଶାଲ କରି ରଜର ପାନ କଥା ଉଠେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଆର୍ପି ଛକର ପାନ ଦୋକାନ। ବିଭିନ୍ନ ପ୍ରକାର ମସଲାକୁ ନେଇ ପାନ ଭାଙ୍ଗୁଛନ୍ତି ପାନ ଦୋକାନୀ ଏବଂ ଗ୍ରାହକମାନେ ମଧ୍ୟ ଭିଡ଼ ଅଛନ୍ତି। କିନ୍ତୁ ଚଳିତ ବର୍ଷ ପାନର ବେପାର ବୋଧେ ମାନ୍ଦା ପଡ଼ିଛି। କିନ୍ତୁ ପ୍ରାୟ ଲୋକ ଯଦି କହିବା ଆମେ, କିଛି ଲୋକ ଆସୁଛନ୍ତି, ପାନ ମଧ୍ୟ ନେଉଛନ୍ତି, କାରଣ ରଜ ଆସିଛି ମାନେ ପାନର ମଜା ନିଆରା। ଆଜ୍ଞା, ପାନର ଦରଦାମ କେତେ କ'ଣ ରହିଛି?
ପାନ ଦରଦାମ 15ରୁ 20 ରହିଛି, 15ରୁ 20 ଭିତରେ।
କ'ଣ କ'ଣ ମସଲା ପକାଉଛନ୍ତି?
ମସଲା ସବୁ ପ୍ରକାର ଆଇଟମ୍, 12 15 ପ୍ରକାର, 12 15 ପ୍ରକାର ଆଇଟମ୍। ଏଇ ଉପରଟା ଅଛି, ଉପରଟା ବାହାରୁ 15 ପ୍ରକାର ଆଇଟମ୍ ଅଛି।
ଲୋକ କେମିତି କ'ଣ ଆସୁଛନ୍ତି?
ଲୋକ ସେଇଆ ଆଗ ଅପେକ୍ଷା ଟିକେ କମିଯାଇଛି, ଆଉ ଯାହାହେଲେ କମ୍ କମ୍ ଆସୁଛନ୍ତି। କୋଭିଡ଼ ନିୟମ, ଲୋକ ସେଇ ଡରିକି ଆସୁନାହାନ୍ତି ବାହାରକୁ, ବାହାରୁନାହାନ୍ତି, ଯାହା ତା ଦେହରେ ଚାଲିଛି ଆଉ।
ନିଶ୍ଚିତ ଭାବେ ପ୍ରବୀଣ, ଆପଣ ଶୁଣୁଥିଲେ ପାନ ଦେଖୁଥିଲେ ମଧ୍ୟ ପାନ ଦୋକାନରେ ମଧ୍ୟ କିଛି ଲୋକ ପାନ ନେବା ପାଇଁ ମଧ୍ୟ ଆସିଛନ୍ତି। ଯେହେତୁ ରଜ ଆସିଛି, ରଜ କଥା କହିଲେ ପାନ କଥା ହିଁ ଉଠେ। କିନ୍ତୁ ଏପଟେ ଆପଣ ଦେଖିପାରୁଥିବେ ପାନ୍ଥଶାଳାର ପାନ୍ଥ ନିବାସର ରାଜଧାନୀବାସୀଙ୍କୁ ଭେଟି, ଅର୍ଥାତ୍ ଛକ ଛକରେ ଆଣି ପିଠା ଜମାଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ନିଜ ହାତରେ ପ୍ରସ୍ତୁତ କରି 15 ପ୍ରକାରରୁ ଅଧିକ ପିଠା ଯୋଗାଇଛନ୍ତି। ଆମେ ଯଦି କହିବା ପୋଡ଼ ପିଠା, ଗଇଁଠା ପିଠା, ଆରିସା ପିଠା, କାକରା ପିଠା, ତା ସହିତ ମଣ୍ଡା ପିଠା, ସୁଜି କାକରା, ଅଟା କାକରାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପିଠା ଆଣି ଯୋଗାଇଛନ୍ତି। ରାଜଧାନୀରେ 6ଟି ଜାଗାରେ ପିଠା ଭ୍ୟାନ୍ ଲାଗିଛି ଏବଂ ଲୋକମାନଙ୍କର ଯେଉଁ ଆଗ୍ରହ ରହିଛି ରଜରେ ପୋଡ଼ ପିଠା ଖାଇବା ପାଇଁ ବା ବିଭିନ୍ନ ପ୍ରକାର ପିଠା ଖାଇବା ପାଇଁ, ତାର ମଧ୍ୟ ଭଲ ବ୍ୟବସାୟ ହୋଇଛି। ମ୍ୟାଡ଼ାମ୍, ପିଠା ସକାଳୁ ଆସିଲା ଲାଗିଥିଲା, କେଉଁ ପିଠାର ଅଧିକ ଚାହିଦା ରହୁଛି ଏବଂ ରାଜଧାନୀବାସୀ କେତେ କ'ଣ ନେଇଛନ୍ତି ପିଠା?
ସାର୍, ଆମର ଏଥିରେ ପୋଡ଼ ପିଠା, ରଜ ମହୋତ୍ସବରେ ପୋଡ଼ ପିଠାଟା ହେଉଛି ମେନ୍। ଆମର ପୋଡ଼ ପିଠା ଗଲାଣି ଏଇଠି 20 କିଲୋ ପାଖାପାଖି ଗଲାଣି ଏଇଠି। ଆଉ ଅଲଗା ପିଠା ସବୁ ମଣ୍ଡା ପିଠା, କାକରା ପିଠା ପ୍ରାୟ ସବୁ ବିକ୍ରି ହେଇସାରିଲାଣି।
ଆରିସା ପିଠା, ପୋଡ଼ ପିଠା, କାକରା ପିଠା, ସମସ୍ତ ପିଠା ଆଣିଛନ୍ତି। କେତେ ପ୍ରକାର ପିଠା ଆଣିଛନ୍ତି, ମୁଁ ତାର ଦରଦାମ କେମିତି ରହୁଛି?
ସାର୍, ଆମେ ଟୋଟାଲ୍ 15 ଭେରାଇଟିର ପିଠା ଆଣିଥିଲୁ, 15 ପ୍ରକାରର ପିଠା। ସେଥିରୁ ଆମର ଗୋଟେ ପୋଡ଼ ପିଠା ଥିଲା ପିସ୍ 50 ଟଙ୍କା, ଆଉ ବାକି ସବୁ ପିଠା 20 ଟଙ୍କା ଲେଖା।
ଲୋକ କେତେ ଆଗ୍ରହ ରହୁଛି ନେବା ପାଇଁ?
ସାର୍, ବହୁତ ଆଗ୍ରହ। ଲୋକ ତ ଆପଣମାନେ ଦେଖୁଛନ୍ତି, ଲୋକମାନେ ଛିଡ଼ା ହେଇଛନ୍ତି, କିନ୍ତୁ ଆମେ ପିଠା ଯୋଗେଇ ପାରୁନୁ। ଲକଡାଉନ୍ ସଟଡାଉନ୍ ହେଇଗଲା, ଗୋଟେ ଦିନ ଭିତରେ ଆମେ ସବୁ ଆରେଞ୍ଜ କରିକି ଆଣିଲୁ। ସେଥିପାଇଁ ଆମେ ଠିକ୍ କରି ମାନେ ଲୋକଙ୍କୁ ବି ଠିକ୍ ସେ ଦେଇପାରୁନୁ। ବର୍ତ୍ତମାନ ଆମର ଆସୁଛି ପିଠା, ଆସିଲେ ଲୋକମାନଙ୍କୁ ଦେବୁ ଆଉ।
ପ୍ରବୀଣ, ଆପଣ ଶୁଣୁଥିଲେ ପାନ୍ଥ ନିବାସର ଯେଉଁ ରାଜଧାନୀ
ଏବେ ଚାହିଦାକୁ ଦେଖିଲେ ବର୍ତ୍ତମାନ ସ୍ପଷ୍ଟ ଭାବେ କୁହାଯାଇପାରେ ଯେ ବର୍ତ୍ତମାନ ବି ଲୋକ ରଜ ମଉଜକୁ, ରଜ ଉଲ୍ଲାସକୁ ଭୁଲି ନାହାନ୍ତି। କଟକଣା ସତ୍ତ୍ୱେ ବର୍ତ୍ତମାନ ସେମାନେ ଘରେ ଥାଇକି ରଜକୁ ସେଲିବ୍ରେଟ୍ କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ସୌମ୍ୟ, ଅଧିକ ଆଲୋଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ସିଧାସଳଖ ଯୋଡ଼ି ହୋଇଥିଲେ ରାଜଧାନୀ ଭୁବନେଶ୍ୱରରୁ ଏବଂ କଟକରୁ ଜୟ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। କଟକରେ କେମିତି ରଜକୁ ସେଲିବ୍ରେଟ୍ କରାଯାଉଛି ସେ ସମ୍ପର୍କରେ ତାଜା ସୂଚନା ଆପଣମାନଙ୍କୁ ଦେଉଥିଲେ।